Hello, good morning everyone. ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଗାୟତ୍ରୀ କି ଦୁନିଆକୁ। ମୁଁ ଏବେ ଜଷ୍ଟ ଉଠିଲି, 9ଟା ବାଜିଗଲାଣି। ଆଖି ବହୁତ ଜୋରସୋରେ ପୋଡ଼ୁଛି, ଲେଟ୍ ନାଇଟ୍ରେ ଶୁଆ ହେଇଛି ତ ଆହୁରି ବି ନିଦ ମାଡ଼ୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋ ଆଗରୁ ଆପଣମାନେ ବହୁତ ଶୀଘ୍ର ଉଠି ଯାଉଥିବେ। ତ ଆଜି ବୋଉ ନାହାନ୍ତି, ମୋତେ ହିଁ ପୂଜା କରିବାକୁ ପଡ଼ିବ। ଆଣ୍ଡ ମୁଁ ମର୍ଣ୍ଣିଂ ହେଉଛି 9ଟାରେ, ମାନେ ବହୁତ ହି ଲେଟ୍ ହେଉଛି, କାରଣ ମୁଁ ଶୋଉଛି ବି ଲେଟ୍ରେ ଆଣ୍ଡ ଉଠୁଛି ବି ଲେଟ୍ରେ। ତ ମୁଁ ଏବେ ଯିବି ଗାଧେଇବି, ଗାଧେଇ ସାରିକି ଦେନ୍ ଠାକୁର ପୂଜା କରିବାକୁ ପଡ଼ିବ, କାରଣ ଆଜି ଶାଶୁ ନାହାନ୍ତି, ତାଙ୍କର ସେ ଗୋଟେ କାମରେ ଯାଇଛନ୍ତି। ତ ମୁଁ ହିଁ ପୂଜା କରିବି। ପୂଜା ସରିଲା ପରେ ଦେନ୍ ତଳକୁ ଗଲେ ବ୍ରେକଫାଷ୍ଟ, ଦେନ୍ ତାଙ୍କୁ ଲଞ୍ଚ ପ୍ରିପେୟାର କରିବା, ଦେନ୍ ଲଞ୍ଚ ପରେ ଯିବି ମୁଁ, ଭ୍ୟାକ୍ସିନ୍ ଅଛି ଆଜି, ସେକେଣ୍ଡ ଡୋଜ୍ ଅଛି ଭ୍ୟାକ୍ସିନ୍ର। ତ ଚାଲନ୍ତୁ ଦେଖିବା। ତ ମୁଁ ଏବେ ଗାଧେଇକି ପଳେଇ ଆସିଲିଣି, ଗାଧେଇ ସାରିଲିଣି। ଦେନ୍ ଏବେ ସିନ୍ଦୁର ଲଗେଇକି ଠାକୁର ପୂଜା କରିବି। ଚାଲନ୍ତୁ ଯିବା ଠାକୁର ପୂଜା ପାଇଁ। ବହୁତ ସାରା ଫୁଲ ଅଛି, ଦେଖିପାରୁଥିବେ। ସବୁଦିନ ବି ଏତେ ସାରା ଫୁଲ ରୁହେ, ତ ଦେବାକୁ ବି ବହୁତ ସମୟ ଲାଗେ। ଏଇଠି ବାସନ ଗୁଡ଼ା ମୁଁ ମାଜିଦିଏ, ତାପରେ ଠାକୁର ପୂଜା କରିବି। ତ ଏଇଠି ମୁଁ ଭୋଗ ଫୋଗ ସବୁ ସଜାଡ଼ି ଦେଇଛି, ଫୁଲ ବି ସଜାଡ଼ିକି ରଖିଦେଇଛି। ଖାଲି ଏବେ ଫୁଲ ଦେବି, ତାପରେ ଠାକୁର ପୂଜା ହେବ।
ଦେଖିପାରୁଥିବେ, ବହୁତ ସାରା ଠାକୁର ଅଛନ୍ତି। ଆହୁରି କାନ୍ଥରେ ବି ବହୁତ ସାରା ଠାକୁର ଲଗା ହେଇଛନ୍ତି, ତ ମୁଁ ଦେଖେଇ ପାରୁନି। ବହୁତ ସାରା ଠାକୁର ଅଛନ୍ତି ଯେହେତୁ ବହୁତ ଟାଇମ୍ ବି ଲାଗେ ଫୁଲ ଦେବାକୁ। ସବୁ ଠାକୁରଙ୍କୁ ଫୁଲ ଦେଇକି ସଜାଡ଼ିଲା ବେଳକୁ ବହୁତ ଟାଇମ୍ ଲାଗିଯାଏ। ମିନିମମ୍ ମୋତେ ପୁରା ଦେଢ଼ ଘଣ୍ଟା ପାଖାପାଖି ଲାଗେ ଏକୁଟିଆ। ବୋଉଙ୍କର ମୋର ମିଶିକି ପୂଜା କଲେ ଘଣ୍ଟାଏ ଭିତରେ ହେଇଯାଏ, କିନ୍ତୁ ସେ ତ ଆଜି ଯେହେତୁ ନାହାନ୍ତି, ଗୋଟେ କାମରେ ଯାଇଛନ୍ତି, ସେଥିପାଇଁ ମୋତେ ଟିକେ ବହୁତ ସମୟ ଲାଗୁଛି। ଆଉ ଫୁଲ ଦେଲା ବେଳକୁ ମାନେ ପ୍ରାୟ 25 ମିନିଟ୍ ଖଣ୍ଡେ ଲାଗିଯାଏ। ତ ଦେଖିପାରୁଥିବେ, ମୁଁ ପଛ ପୁରା ଝାଳରେ ଗାଧେଇ ସାରିଲିଣି। କ'ଣ ଖାଇବ? ମହାତ୍ମା ବସିକି ଫୋନ୍ ଚିପୁଛନ୍ତି।
11:30 ବେଳକୁ ପଚରା ହଉଛି କ'ଣ ଖାଇବ ନା? ସକାଳ ଆସିକି କେତେ ବେଳକୁ, 11:30 ବେଳକୁ କ'ଣ ଖାଇବ? ଲଞ୍ଚ ଟାଇମ୍ରେ କ'ଣ ବ୍ରେକଫାଷ୍ଟ କରିବ?
ଏଇଟା ଲଞ୍ଚ ଟାଇମ୍ ବାଇ ଦ we.
ଆଉ?
ସକାଳେ ତମେ ଜମା କ'ଣ ଖାଇଥିବ କି ଉପାସ ଥିବ ନହେଲେ।
11:30 ବେଳକୁ କ'ଣ ବ୍ରେକଫାଷ୍ଟ କରିବ?
କ'ଣ ଖାଇବ କୁହ?
ଯାହା ବନେଇକି ଦବ।
ମ୍ୟାଗି ଖାଇବ ନା ଚା ପାଉରୁଟି ଖାଇବ ନା କ'ଣ ଖାଇବ? ବ୍ରେଡ୍ ଚା ଖାଇବ?
ମ୍ୟାଗି ଖାଇବ, ମ୍ୟାଗି।
ସାଇ, ତମେ କ'ଣ ଖାଇବ? ତମେ ଖାଇସାରିଲଣି? କ'ଣ ଖାଇଲ? ମ୍ୟାଗି ଖାଇଲ? ଆଉ ତମେ ମ୍ୟାଗି ଖାଇବ? ଆଉ ଚାଲ, ମୁଁ ମ୍ୟାଗି କରୁଛି, ମୋତେ ହେଲ୍ପ କରିବ, ସାଙ୍ଗେ ସାଙ୍ଗେ ଖାଇବ।
2 ମିନିଟ୍ ଲାଗିବ ମ୍ୟାଗି କରିବା, ତାପରେ ବି ହେଲ୍ପ ଦରକାର।
ସେଇଆ, 5 ମିନିଟ୍ରୁ ଅଧିକା ସମୟ ଲାଗିବ, 2 ମିନିଟ୍ ବି ଲାଗିବନି। ଆଚ୍ଛା, ପିଆଜ ବାଲା ଖାଇବ ନା ନର୍ମାଲ ଖାଇବ?
ଚାଲ, ମୁଁ କରି ଖାଇଦେବି, ଚାଲ।
ଆଚ୍ଛା, କହୁନ।
ନା ନା, ମୁଁ କରି ଖାଇଦେବି, ଯାଉଛି।
ଆଉ କୁହ କୁହ, ହଉ ହଉ, କୁହ।
ପ୍ଲେନ୍ ବାଲା।
ପ୍ଲେନ୍ ବାଲା, ସୁପ୍ ବାଲା। ତମେ କ'ଣ ଖାଇଲ? ସୁପ୍ ବାଲା ମ୍ୟାଗି ଖାଇଲ? ହଉ, ଠିକ୍ ଅଛି। ହଉ, ଚାଲ ଯିବା, ମ୍ୟାଗି ବନେଇବା ଦାଦା ପାଇଁ। ମୁଁ ଖାଇବି ବ୍ରେଡ୍ ଚା। ହୁଁ, ପାଉରୁଟି ଚା ଖାଇଦେବା ଆଉ। ହଉ, ଚାଲ ଚାଲ ଚାଲ, ଆସ। କେମିତି ଲାଗୁଛି?
ଭଲ ଲାଗୁଛି। ଟିକେ ଥଣ୍ଡା ପାଣି ଦବ।
ଦଉଛି।
ଖାଇଲ, କ'ଣ କରୁଛ?
ମ୍ୟାଗି ଖାଇକି ଥଣ୍ଡା ପାଣି ପିଇବ, ଗ୍ୟାସ୍ ହବନି?
ଥମ୍ସଅପ୍ ଟିକେ ଦିଅ।
ଦେବି ଥମ୍ସଅପ୍ ସତରେ? ହଉ, ଆଣୁଛି।
ଥମ୍ସଅପ୍ ଗୋଟେ ଜଲ୍ଦି।
ଓକେ, ପିଇବ ସତରେ?
ମୁଁ କରିବି।
ହଉ, କେମିତି ଲାଗୁଛି ମ୍ୟାଗି? ମ୍ୟାଗି କେମିତି ଲାଗୁଛି? ଚଳିବ ବାସ୍। ହଉ ହଉ। ତ ମୋ ବ୍ରେକଫାଷ୍ଟ ସରିଗଲାଣି, ମୁଁ ପାଉରୁଟି ଚା ଖାଇସାରିଲିଣି। ତ ଏଠି ପାଣି ଭର୍ତ୍ତି କରୁଛି, ଭାତ ଡାଲି ବସିଛି। ଯାହା ତଳେ ବସିକି ପରିବା କାଟୁଛନ୍ତି, ମୁଁ ପରିବା ଧୋଇକି ତାଙ୍କୁ ଦେଉଛି। ତ ଆଜି ଲଞ୍ଚରେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା ଆଉ କଲରା ଭର୍ତ୍ତା ଆଉ ଭେଣ୍ଡି ଭଜା ହେବ। ଆଉ ଯଦି ହେବ ଖାଇଲା ବେଳକୁ ପାମ୍ପଡ଼ ଛଣା ହେବ। ତ ଏଠି ଭାତ, ଡାଲି ଆଉ ବସାରିଛି ଆଉ ପ୍ରେସର କୁକର୍ରେ ଆଳୁ ବସିସାରିଛି। ଆଉ ଯାହା ମୋର କାଟିକି ଥୋଇ ଦେଇଛନ୍ତି, ପରିବା କାଟିକି ଥୋଇ ଦେଇଛନ୍ତି, ବାସ୍ ରୋଷେଇ ହେବ। ଭାତଟା ହେଇସାରିଲେ ଏପଟେ ଯାହା ବସିବ। ତ ମୁଁ ଏବେ ପାଣି ଭର୍ତ୍ତି କରୁଛି।
ବାବାଙ୍କ ପାଇଁ କଲରା ଦୁଇଟା କାଟିକି ସିଝେଇଲେ ଭର୍ତ୍ତା ହେବ, ତ କଲରା ଏଇଠି କାଟୁଛି।
ତ ଏଇଠି ମୁଁ ଭେଣ୍ଡି ଭଜା ବସେଇ ସାରିଛି। ଡାଲି ମାନେ ହେଇ ଆସିଲାଣି ଡାଲି। ତ ଏଠି ଭେଣ୍ଡି ଭଜା ବସିଛି, ବସେଇ ସାରିଲିଣି।
ତ ଆଜି ସଟ୍ଡାଉନ୍ ଅଛି, ତ ମୋ ହଜବେଣ୍ଡ ଆଉ ମୋ ଭଣଜା ଆଉ ମୋ ପୁତୁରା ମୋ ରୁମ୍ରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ଏବେ। ଚାଲନ୍ତୁ, କ'ଣ କରୁଛନ୍ତି। ଘରେ ଉତ୍ପାତ ହେଉଥିବେ। ହଁ, ମୁଭି ଚାଲିଛି ତ, ଥିଏଟର ବନେଇ ଦେଇଛନ୍ତି ତ ଘରକୁ ମୋର। ବାବା!
ये तो सब ज़ोंबी है। हमें निकलने के लिए कुछ करना चाहिए। ये अच्छे से पकड़ो। ठीक।
କୋଉ ଫିଲ୍ମ ଚାଲିଛି କି ରେ? ହଁ, ଚିପ୍ସ ଖିଆ ହଉଛି କି? ପଜ୍ ମାଇଲେ ଗୋଟେ କଥା ପଚାରିବି।
टेबल को नीचे करो।
ହଁ, ଆଜି କ'ଣ ଅଛି? ମୋର ଭ୍ୟାକ୍ସିନ୍ ଅଛି ନା?
ହଁ, ସେକେଣ୍ଡ ଡୋଜ୍ ନବ ତ।
କୋଉଠି ଅଛି? ପଜ୍ ମାରିବାକୁ କହିଲି।
କୋଉଠି ଅଛି କଣ ନବ? ଯୋଉଠି ନେଇଥିଲ ଫାର୍ଷ୍ଟ ଡୋଜ୍।
ଫାର୍ଷ୍ଟ ଡୋଜ୍ ଯୋଉଠି ନେଇଥିଲି। ଇଏ ହେଉଛି ଆମ କୁମ୍ଭକର୍ଣ୍ଣ ଭଣଜା, ଖାଲି ଖାଉଛି, ଖାଲି ଖାଉଛି। କେଡ଼େ ବଡ଼ ହେଲାଣି। ସାଇ, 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 ଆଜି କ୍ଲାସ୍ ନାହିଁ? और छोटोटा କୁଆଡ଼େ ଗଲା? छोटोटा नीचे नीचे क्या कर रहा है वो? घुंघड़ी मार, घुंघड़ी मार रहा है।
ଖାଇବା ତ।
ନାଇଁ, କେହି ଖାଇବେନି, ତମେ ଖାଅ। ଡିଷ୍ଟର୍ବ ହେଇଯାଉଛି ଫିଲ୍ମ ନା, ମାରିବି ଗୋଟେ ଯେ। ହଉ, ଏନ୍ଜୟ your picture. ହଉ, ମୁଁ ଯାଉଛି, ଟାଟା, ବାଏ। ଆଉ ଲଞ୍ଚରେ ଦେଖା ହବ ଆପଣମାନଙ୍କ ସହିତ। ତ ଏବେ ମୁଁ ଚାଲିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ସେମାନେ ତାଙ୍କର ମୁଭି ଦେଖୁଛନ୍ତି। ଅଧା ତ ହେଇଛି, ଅଧା ବସେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଭାତ, ଡାଲି, ଭେଣ୍ଡି ଭଜା ବସିଥିଲା, ଆଳୁ ବି ସିଝା ସରିଛି। ବାସ୍ ଖାଲି ଯାହା ଅଲଗା ଟିକେ ପ୍ରିପେୟାର ହେବ, ଦେନ୍ ସେମାନେ ଲଞ୍ଚ କରିବେ। ତାପରେ ଆମର ଲଞ୍ଚ ସରିଲା ପରେ ଆମେ ଭ୍ୟାକ୍ସିନ୍ ନେବାକୁ ଯିବୁ।
ସୋମୁ ଶୋଇଥିଲା, ଏବେ ଉଠିଗଲାଣି। ଟଫି ଆଜି ଆମର ଗାଧେଇଛି, ତ ତାକୁ ଠିଆ ହେଇକି ଦେଖୁଛି, ଅନେଇଛି। ବାବା ତାକୁ ଆଣୁଛନ୍ତି, ତ ତାକୁ ଅନେଇଛି ଠିଆ ହେଇକି।
ଚାଲ ଚାଲ ଚାଲ, ଟଫି ପୋଛା ହବ। ଟଫି ଏଇନା ଝାଡ଼ି ହବ। ଯାନା ଯାନା ତ ତା ପାଖକୁ, ସେ ଝାଡ଼ି ହେଲା, ଝାଡ଼ି ହେଲା। ସୋମୁ ତ ଶୋଇଥିଲେ, ଉଠି ପଡ଼ିଲୁ। କିଏ? ଏରୋପ୍ଲେନ୍, ଏରୋପ୍ଲେନ୍। ଆଇଲୁ ଆଇଲୁ ଆଇଲୁ, ଦେଖିଆ ଆଇଲୁ। ହଁ, ପୋଛା ହଉଛି ଟଫିକୁ, ବାବା ପୋଛି ଦଉଛନ୍ତି। ଟଫି ପୋଛା ହଉଛି, ଟଫି ପୋଛା ହଉଛି। ଟଫିକୁ ବାବା ପୋଛି ଦଉଛନ୍ତି। ଆମ ସୋମୁ ତାକୁ ଦେଖୁଛି, ଆମ ସୋମୁନି ଦେଖୁଛି। ସୋମ, ଟଫି କେମିତି ପୋଛା ହଉଛି ଲୋ ସୋମୁନି? ଧନୁ, ଏଇ ଯେ ଧନୁଟା, ଆମ ସୋମୁ ଧନୁଟା। ଆଉ ଆସ ଯିବା ଧନ, ଆସ ପଳେଇବା ଖରାରୁ, ଚାଲ ଘରକୁ ଚାଲ।
ସମସ୍ତେ ଜାଣିଥିବେ କି ରୋଷେଇ ଘରେ କେତେ କାମ ରୁହେ ହାଉସ୍ ୱାଇଫ୍ ହେଲେ। ହାଉସ୍ ୱାଇଫ୍ ମାନେ ହିଁ ମାନେ ଘରର ସବୁଠୁ ସବୁ କାମ କରିବ, ତ ବହୁତ ସାରା କାମ।
ଏଠି ଭେଣ୍ଡି ମୁଁ ଭାଜୁଛି, ବାଇଗଣ ପୋଡ଼ା ହେଉଛି, ଡାଲି ବସିଛି, ଡାଲି ହେଇଗଲାଣି, ପାଖାପାଖି ହେଇଗଲାଣି।
ମୋତେ ତ ବେଳେବେଳେ ଲାଗେ କି ମୁଁ ପାଗଳ ହିଁ ହେଇଯିବି, ଏତେ ସାରା କାମ, ବହୁତ ସାରା ରୋଷେଇ। ତ ମାନେ ତଥାପି ବି ନିଜ ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ, ଯେହେତୁ ଆମେ ହାଉସ୍ ୱାଇଫ୍, ଆମ ନିଜର ବି କିଛି ଇଚ୍ଛା ଅଛି। ତ ମୋର ତ ସ୍ପେଶାଲି ବହୁତ ସାରା ଇଚ୍ଛା ଅଛି ଭିଡ଼ିଓସ୍ କରିବାରେ, ତ ନିଜ ପାଇଁ ବି ଟାଇମ୍ ବାହାର କରିବାକୁ ପଡ଼େ ଏଇ ବ୍ୟସ୍ତ ଲାଇଫ୍ ଭିତରୁ। ତ ରୋଷେଇ ପୁରା ସରିଗଲାଣି, ଏବେ ଖାଲି କଖାରୁ ଫୁଲ ଅଛି, କଖାରୁ ଫୁଲ ଟିକେ ଭଜା ହେବ, ସେଇଟା ଯାହା ଭାଜିବେ, ଆଉ ପାମ୍ପଡ଼ ଛଣା ହେବ ଖାଇଲା ବେଳେ।
ତ ମୁଁ ଏବେ ଖାଇକି ଆସିକି ରେଡ଼ି ବି ହେଇସାରିଲିଣି। ତ ଆମେ ଏବେ ଯିବୁ ଭ୍ୟାକ୍ସିନ୍ ନେବା ପାଇଁ। ମୋର ଆଜି ସେକେଣ୍ଡ ଡୋଜ୍ ଅଛି ଭ୍ୟାକ୍ସିନ୍ର। ତ ଚାଲିଲୁ ଭ୍ୟାକ୍ସିନ୍ ନେବା ପାଇଁ।
ମୁଁ ଠିଆ ହେଇଛି ଲାଇନ୍ରେ, ବଟ୍ ବେଶୀ ଲାଇନ୍ ନାହିଁ। ମୋର ସାଙ୍ଗେ ସାଙ୍ଗେ ହେଇଯିବ, ମୋତେ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନ୍ ଦେଇଦେବେ। ତ ଯେଉଁମାନେ ବି ନେଇନାହାନ୍ତି ଏପର୍ଯ୍ୟନ୍ତ, ତ ଭ୍ୟାକ୍ସିନ୍ ଶୀଘ୍ର ନେଇଯାଆନ୍ତୁ, କାରଣ ମାନେ କରୋନାଠୁ ଯାହା ବି ହେଲେ ଆମକୁ ଟିକେ ତ ତ୍ରାହି ଦେବ ଇଏ। ଭ୍ୟାକ୍ସିନ୍ ନେଲେ ବିପଦ କିଛି ନାହିଁ। ତ ଏଇଠି ଭ୍ୟାକ୍ସିନ୍ ମୁଁ ନେଇସାରିଲିଣି। ତ ସିଏ କହିଥିଲେ କି 15 ମିନିଟ୍ ବସିବା ପାଇଁ, 15 ମିନିଟ୍ ବସିକି ତାପରେ ଯିବ। ତ ଏଇଠି ବସିଛୁ ଆମେ, ଦେନ୍ ତାପରେ ଯିବ ଆଉ।
ଭ୍ୟାକ୍ସିନ୍ ନେଇସାରିଲିଣି ମୁଁ, ମୋର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଗଲା। କି ଗରମ, ସେନ୍ସଲେସ୍ ହେଇଯିବ ମଣିଷ, ଏତେ ଜୋରସୋର ଗରମ ହେଉଛି, ବହୁତ ଜୋରସୋରେ। ମୋର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଗଲା।
ମାସ୍କ ପିନ୍ଧିକି ରହି ହେଉନି, ବହୁତ ଜୋରସୋରେ ଗରମ ହେଉଛି। ବଟ୍ କ'ଣ କରିବା, ସିଚୁଏସନ୍ ଏମିତି କି ମାନେ ମାସ୍କ ପିନ୍ଧିବାକୁ ହିଁ ପଡ଼ୁଛି। ତ ମୁଁ ମୁହଁରୁ କାଢ଼ିଦେଲି, ପୁଣି ପିନ୍ଧିଦେଲି।
ଜୋରସୋରେ ଗରମ ହେଉଛି। ବହୁତ ଜୋରସୋରେ ଗରମ ହେଉଛି, ବଟ୍ ବହୁତ ଶୀଘ୍ର ଆମର ହେଇଗଲା, ସରିଗଲା ବହୁତ ଶୀଘ୍ର, ବହୁତ ଶୀଘ୍ର ଦେଇଦେଲେ ସେ, ଲାଇନ୍ ବି ଲଗାଇବାକୁ ପଡ଼ିଲାନି, ବହୁତ ଶୀଘ୍ର ସରିଗଲା।
ରାସ୍ତାରେ ଆସିଲା ବେଳେ ଆଙ୍କ ସ୍କୁଲ ପଡ଼ିଲା, ତ ମୋତେ କହିଲେ କି ଚାଲ ଆମ ସ୍କୁଲ ଦେଖିକି ଯିବା। ତ ଏଇ ସ୍କୁଲରେ ସେ ପଢ଼ୁଥିଲେ।
ଏଇଟା ମୋ ହଜବେଣ୍ଡଙ୍କ ସ୍କୁଲ।
ବହୁତ ଭଲ ଲାଗେ ନା, ଯେଉଁ ଯେତେବେଳେ ଛୋଟବେଳର ମେମୋରି ସବୁ ମନେ ପଡ଼ିଯାଏ, ଯେଉଁ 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 ଜାଗା ଦେଖିଲେ।
ଏଇ ଉପରେ କ୍ଲାସରେ ମୋ ହଜବେଣ୍ଡ ବସିଥିଲେ।
ବହୁତ ମଜା ଲାଗେ।
ଏଇଟା ତାଙ୍କ ସ୍କୁଲ।
ହରିହର ବିଦ୍ୟାପୀଠ।
ହରିହର ବିଦ୍ୟାପୀଠ। ଏଠି ପଢୁଥିଲ ତମେ ନା?
ହଁ।
ଏଠି ଷ୍ଟାଫ୍ ହୁଅ। ସ୍କୁଲକୁ କେବେ ଆସିନ ଆଉ?
ଆଉ କ'ଣ ଅଛି, ସେଠି ଆମର ୟୁପି ସ୍କୁଲ ଥିଲା, ଭଙ୍ଗା ହେଇଯାଇଛି।
ଏଇଟା ହାଇ ସ୍କୁଲ ସେପଟଟା।
ସେଟା ବଡ଼ ପଡ଼ିଆ ଥିଲା, ଛୋଟ ହେଇଯାଇଛି, ସିଆଡ଼େ ମାଡ଼ି ଆସିଛନ୍ତି।
ତମ ଟିଚର ମାନଙ୍କୁ ଆଉ ଦେଖା କରୁନ?
ନାଇଁ, ଆଉ କୁଆଡ଼େ ଗଲେ? ଏଇ କଥା ଭଙ୍ଗା ହେଇଯାଇଛି। ଆମେ ଫାଷ୍ଟରୁ ପଢ଼ିଥିଲୁ, ପଢ଼ିଲା ପରେ ସେଠିକି ଯାଇଥିଲୁ ହାଇସ୍କୁଲ। ଏ ସବୁ ପାଣି ଥରଟେ ଶୁଖା ହେଇଯାଇଥିଲା ହେଲା। ସେ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି ଛୋଟିଆଟେ, ତାକୁ ଶୁଖେଇ ପାଇଲେ।
କଣ ପାଇଁ?
ଶୁଖେଇ ପାରିବେନି କେହି, ସେଥିରେ ପାଣି ସବୁ ବହୁତ ତଳେ ଅଛି, ପୁରା ଶୁଖା ହେଇଯାଇଛି।
ଏଇଟା ବିନ୍ଦୁ ସାଗର। ମାନେ ଏଇଠି ଆସିକି ବସିବ ମାନେ ଏତେ ରିଲାକ୍ସେସନ୍ ଫିଲ୍ ହେବ, ମାନେ ଏତେ ରିଲାକ୍ସ ଲାଗିବ, ଯେତେ ସାରା ଟେନସନ୍ ସବୁ ଦୂର ହେଇଯିବ। ବହୁତ ବଢ଼ିଆ ଲାଗେ ଏଇଠି ବସିଲେ। ବଟ୍ ଆମେ କେବେ ଆସିନୁ, ବଟ୍ ଏଇ ରାସ୍ତା ଦେଇ ପ୍ରାୟ ସମୟ ଯିବା ଆସିବା କରୁ ଆମେ।
ପ୍ରଭୁ ଲିଙ୍ଗରାଜ। କେତେ ଦିନ ପରେ ଆମେ ବାହାରକୁ ଆସିଛେ ନା, କେତେ ଦିନ ପରେ। ଏଇ ଭ୍ୟାକ୍ସିନ୍ ଥ୍ରୁରେ ହଉ ପଛକେ, ଭ୍ୟାକ୍ସିନ୍ ପାଇଁ ହଉ ପଛକେ। ପ୍ରଭୁ ଲିଙ୍ଗରାଜ, ରାଜାଙ୍କର ରାଜା ଲିଙ୍ଗରାଜା, ଲିଙ୍ଗରାଜ।
କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ମାନେ ଯେମିତି ଲାଗୁଛି ସତରେ ଠାକୁର ମାନେ ତାଙ୍କ ରଙ୍ଗ ତୂଳୀରେ ପୁରା ରଙ୍ଗୀନ କରିକି ଆଙ୍କି ଦେଇଛନ୍ତି। ମହାପ୍ରଭୁଙ୍କର ଲିଙ୍ଗରାଜ ମନ୍ଦିର ଉପରକୁ ଦେଖନ୍ତୁ, ଆକାଶଟା କେଡ଼େ ସୁନ୍ଦର ହେଇଛି। ମାନେ ସେ ଭ୍ୟୁରୁ ନଜର ହିଁ ହଟୁନି ମୋର, ଏତେ ସୁନ୍ଦର ହେଇଛି। ଏଇ ଭ୍ୟୁକୁ ଦେଖନ୍ତୁ, ମାନେ ସତରେ ମନ୍ଦିରର ଉପର ମାନେ ଏତେ ସୁନ୍ଦର ଲାଗୁଛି। ତ ଏବେ ଆମେ ଘର ପାଖାପାଖି ହେଇଗଲୁଣି, ମାନେ ଆଉ ଅଳ୍ପ ବାଟ ଅଛି ଘର ପାଖ। ତ ଏବେ ଘରକୁ ରିଟର୍ଣ୍ଣ କରୁଛୁ।
ଆମେ ଏବେ ଘରକୁ ପଳେଇ ଆସିଲୁଣି। ଆମେ ଏବେ ଘରକୁ ଆସିଲୁଣି ଭାରି, ମାନେ ଆମ ରାସ୍ତାରେ ଅଛୁ। ହେଲମେଟ୍ ପିନ୍ଧିକି ମାନେ ମୁଣ୍ଡ ପୁରା ଗରମ ହେଇଗଲାଣି, ଝାଳରେ ପୁରା ମୁହଁ ଫୁହଁ ପୁରା ପୋଡ଼ିଲାଣି ଖାଲି।
ତ ଭ୍ୟାକ୍ସିନ୍ ଫାଇନାଲି ମୋର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଇଗଲା। ଘର ପାଖାପାଖି ହେଇଗଲୁଣି ଆମେ।
ଫୋନଟା ଚାଲିବା।
ମୁଁ ଭିଡ଼ିଓ କରିବିନି, ଶୋଇପଡ଼ିବି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ, ଟୀକା ନେଇକି, ଭ୍ୟାକ୍ସିନ୍ ନେଇକି। ଆଉ କେତେ କଷ୍ଟ, ହାତ ଜୋରେ ପେନ୍ ହେଲାଣି, ଏଇଟା ବହୁତ ଜୋରେ ଦରଜ ହେଇଗଲାଣି। ନା, ତମର ଜମା ଦରଜ ହେଇଥିବ କି ନା ତମେ ଜାଣିଥିବ।
ଆମର ଭାଇ, ଆମେ ଟୋକା ଲୋକ, ଆମର କିଛି ହବନି।
ଏବେ ଟିକେ ବହୁତ ଜୋରେ ହାଲିଆ ଲାଗୁଛି, ବହୁତ ଜୋରେ ଟାୟାର୍ଡ଼ ଲାଗୁଛି, ଟିକେ ଶୋଇପଡ଼ିବି। ଦେନ୍ ଇଭିନିଂରେ ଉଠିକି ଯାହା କରିବା। ଆଉ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ବହୁତ ଜୋରେ ହାତ ଦରଜ ହେଇଗଲାଣି, ବହୁତ ଜୋରସୋରେ ସେ ଫୋଡ଼ିଦେଲା। ଇଞ୍ଜେକ୍ସନ୍କୁ ମୋତେ ବହୁତ ଡର ଲାଗେ, ତଥାପି ଏବେ ହାବିଟ୍ ହେଇଗଲାଣି ଇଞ୍ଜେକ୍ସନ୍ ନେଇ ନେଇକିନା। ତ ଏତେ କିଛି ପେନ୍ ହେଲାନି, ବଟ୍ କିନ୍ତୁ କାଟିଲା। ମାନେ ମୁଁ ଯେତେ ପାଲା କରେ ଇଞ୍ଜେକ୍ସନ୍ ନେଲା ବେଳେ, ସେମିତି କିଛି ପାଲା କରିନି। ସେ ସେମିତି ବାସ୍ ଦେଇଦେଲା, ମୁଁ ଆଖି ବନ୍ଦ କରିକି ଥିଲି, ତ ଦେଇଦେଲା। ତାପରେ କିନ୍ତୁ ଏବେ ଦରଜ ଲାଗୁଛି ହାତ। ରହିବ ତ ନିହାତି ଭାବରେ ଗୋଟେ ୱିକ୍ ପାଖାପାଖି ରହିବ ପେନ୍। ତ ଭ୍ୟାକ୍ସିନ୍ ନେବା ମୋର କମ୍ପ୍ଲିଟ୍ ହେଇଗଲା, ସେକେଣ୍ଡ ଡୋଜ୍ ମୋର କମ୍ପ୍ଲିଟ୍ ହେଇଗଲା। ତ ଫାର୍ଷ୍ଟ ଡୋଜ୍ରେ ମୁଁ ଭ୍ଲଗ୍ କରିନଥିଲି। ଯଦି ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ଟି ଭଲ ଲାଗିବ, ତ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, see you soon. Next ଭ୍ଲଗ୍ରେ ଦେଖା ହେବା। Bye bye.